ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆତଙ୍କବାଦ କ'ଣ ସେ ବିଷୟରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ସମସ୍ତେ ନିଶ୍ଚୟ ଜାଣିଛନ୍ତି, ବିଗତ କେତେ ବର୍ଷ ହେଲା ଆନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁ କେତେକ ସମସ୍ୟା ଦେଖାଦେଲା, ସେଥିମଧ୍ୟରୁ ଆତଙ୍କବାଦ ପ୍ରମୁଖ ଅଟେ। ବିଶ୍ୱର ଏମିତି କୌଣସି ଦେଶ ନାହିଁ ଯେଉଁଠାରେ ଆତଙ୍କବାଦ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସମୟରେ ଆତଙ୍କବାଦ ବିଶ୍ୱବ୍ୟାପୀ ସମସ୍ୟା ଭାବେ ଉଭା ହୋଇଛି। ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ନିମନ୍ତେ ଏହା ଏକ ମୁଖ୍ୟ ପ୍ରତିବନ୍ଧକ ଅଟେ। ଆତଙ୍କବାଦ କ'ଣ ତାହା ଠିକ୍ ଭାବରେ ଜାଣିବା ପାଇଁ ତା'ର ଅର୍ଥ ଏବଂ ତା'ର ସଂଜ୍ଞା ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ଆତଙ୍କବାଦର ଫରାସୀ ଶବ୍ଦ ଟେରୋରିଜମେ, ଯାହାକି ଲାଟିନ୍ କ୍ରିୟା ଟେରେରେରୁ ଆସିଅଛି, ଯାହାର ଅର୍ଥ ଭୟ ଦେଖାଇବା। ବର୍ତ୍ତମାନ ଆମେ ଆତଙ୍କବାଦର କେତେକ ସଂଜ୍ଞା ଗୁଡ଼ିକୁ ଦେଖିବା। ପ୍ରଥମ ସଂଜ୍ଞା ହେଉଛି, ଆତଙ୍କବାଦ ଏକ ପନ୍ଥା ଯାହାଦ୍ୱାରା ଏକ ସଂଗଠିତ ଗୋଷ୍ଠୀ ବା ଦଳ ନିଜର ଲକ୍ଷ୍ୟ ମୁଖ୍ୟତଃ ହିଂସା ପଦ୍ଧତି ବ୍ୟବହାର କରି ପୂରଣ କରିବାକୁ ଚେଷ୍ଟା କରିଥାଏ। ଏହାକୁ ଠିକ୍ ଭାବରେ ବୁଝିବାକୁ ଗଲେ, ଆତଙ୍କବାଦ ହେଉଛି ଏକ ପନ୍ଥା ବା ପଦ୍ଧତି ଯାହାଦ୍ୱାରା ଏକ ସଂଗଠିତ ଗୋଷ୍ଠୀ ବା ଦଳ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ହିଂସାର ପଦ୍ଧତି ବ୍ୟବହାର କରିଥାନ୍ତି ଏବଂ ତାକୁ ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ଅନ୍ୟ ସଂଜ୍ଞା ହେଉଛି ହାନ୍ସ ଜେ ମର୍ଗାନଥୁଙ୍କର। ତାଙ୍କ ମତରେ ଖରାପ ଲୋକମାନେ ଯାହା କରନ୍ତି ତାହା ହେଉଛି ଆତଙ୍କବାଦ। ଅନ୍ୟ ସଂଜ୍ଞା ହେଉଛି ଜଣେ ଚୀନ ଦାର୍ଶନିକଙ୍କ ମତରେ ଆତଙ୍କବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ଜଣକୁ ହତ୍ୟା କରି 10,000 ଲୋକଙ୍କୁ ଭୟଭୀତ କରାଇବା। ଏହା ହେଉଛି ଜଣେ ଚୀନ ଦାର୍ଶନିକଙ୍କ ମତ। ଅନ୍ୟ ସଂଜ୍ଞା ହେଉଛି Advance Learners Dictionary of Currency ଇଂଲିଶଙ୍କ ଅନୁସାରେ ଆତଙ୍କବାଦ ହେଉଛି ରାଜନୈତିକ ଲକ୍ଷ୍ୟ ପୂରଣ ନିମନ୍ତେ ହିଂସା ଓ ଭୟର ବ୍ୟବହାର। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।